ଲଗାଣ ବର୍ଷାରେ ସାଲେପୁର ସହର ଜଳବନ୍ଦୀ। ଲଗାଣ ବର୍ଷାରେ ବେହାଲ ସାଲେପୁର ସହର। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା ଉପରେ ପ୍ରବାହିତ ହେଉଛି 5-6 ଫୁଟ ଉଚ୍ଚରେ ବର୍ଷା ଜଳ। ସେହିପରି ସାଲେପୁର କୁଆଁପାଳ ରାସ୍ତାରେ ବର୍ଷା ପାଣି ଲହଡ଼ି ମାରୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଛି। ସାଲେପୁର ସହରରେ ଡ୍ରେନେଜ ବ୍ୟବସ୍ଥା ପୂରାପୂରି ଫେଲ୍ ମାରିଛି। ଫଳରେ ଚନ୍ଦ୍ରାଦେଇପୁର, ଲୁଣାହାର, ମାଛୁଅତି, ରୋଧପୁର, ବଟେଶ୍ୱର, ତହସିଲ, ବ୍ଲକ ଅଫିସ ସମେତ ସମ୍ପୂର୍ଣ୍ଣ ସାଲେପୁର ସହର ଜଳବନ୍ଦୀ ହୋଇଛି।
ମୁଁ ଆସିଲି ମାଛୁଆତି। ବାଇକ୍ ଆସିକି କ'ଣ ବାଟରେ ନଉଟି ପଡ଼ିଲି, ବାଇକ୍ ଷ୍ଟାର୍ଟ ବନ୍ଦ ହେଇଗଲା, ସେଠି ଥୋଇ ଦେଇକି ପଳେଇ ଆସିଲି। ଅଣ୍ଟାଏରୁ ତଳକୁ, କେଉଁଠି ଅଣ୍ଟାଏ, କେଉଁଠି ଏମିତି ଆଣ୍ଠିଏ, ଏମିତି ସବୁ ଘର ଦ୍ୱାର ବି ପାଣି ପଶିଯାଇଛି। ଯେଉଁ ବାଟେ ଯାଉଛି, ସେପଟେ ଆଡ଼େ ବୁଲିକି ଆସିଲି, ସେପଟେ ସେଇ ପାଣି, ଏପଟେ ଆଡ଼େ ବୁଲିକି ଆସିଲି, ସେଠି ନଉଟିକି ପଡ଼ିଲି, ସବୁ ଚାଚୁଡ଼ି ଦେଇଛନ୍ତି। ସେଠି ଜଙ୍ଗ ଓଲଟରେ ଗାଡ଼ି ଥୋଇ ଦେଇକି ଯାଉଛି ଆଉ ଚାଲିଚାଲି ଘରକୁ ଆଉ।
ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୋକାନ ଘରଠାରୁ ଆରମ୍ଭ କରି ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁ ଗୁଡ଼ିକରେ ଘର ଭିତରେ ପାଣି ପଶିଯାଇ ମାଟି ଘର ଭୁଶୁଡ଼ି ପଡ଼ିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ଉଦ୍ୟମ ଚାଲିଛି।
ଆଶୁତୋଷ। ମୁଁ ଅଫିସ୍ ପାଇଁ ଯାଉଥିଲି ସାଲେପୁର, ଆଉ ଏଠି ଯେଉଁ ପାଣି ଏତେ ହେଇଛି, ଚକା ବୁଡ଼ି ଯାଉଛି, ସାଇଲେନ୍ସରରେ ପାଣି ପଶି ଯାଉଛି, ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଯାଇ ହେଉନି ଆଜ୍ଞା।
Bureau report, 24 news Odia.